ଆମକୁ ବହୁତ ଦିନ ହେଲା ଯେ ପିଇବା ପାଇଁ ପାଣି ମଧ୍ୟ ଆମକୁ ଭଲ ପାଣି ମିଳୁନି। ବାଥରୁମ୍ ଗୁଡ଼ାକ ଠିକ୍ ମଧ୍ୟ ନାହିଁ, ସେଠି ଦେଖିଲେ ବାଲ୍ଟି ମଧ୍ୟ ନାହିଁ। ଏପରିକି ଆମ ସବୁ ସ୍କୁଲ ଦେଖିଲେ ଛକାଚକ ଦୃଷ୍ଟି ଆମର 5D school କାହିଁ କେବେ ଯାଏ ହେଇନି। ଏ ପଙ୍ଖା ମଧ୍ୟ ଠିକ୍ ସେ ଘୁରୁନି, ଅଛି ମାତ୍ର ଘୁରୁନି। ସ୍କୁଲ ଡ୍ରେସ୍ ଠିକ୍ ସେ ମଧ୍ୟ ନିୟମିତ ଅନୁସାରେ ଦେଉନାହାନ୍ତି ସାର୍ ମାନେ। ଗଲା ବର୍ଷ ପାଇଥିଲା, ଏ ବର୍ଷ ଜମା ମିଳିନି ସାର୍। ଆମେ ଯେତେବେଳେ ବେଲ୍ଟ ମାଗୁଛୁ, ସେତେବେଳେ କହୁଛନ୍ତି 60 ଟଙ୍କା ଦିଅ, ଗୋଟେ ବେଲ୍ଟ ନିଅ ବୋଲି କହୁଛନ୍ତି ସାର୍।
ଫୋର୍ କ୍ଲାସ୍ରୁ ଆସିଲୁଣି, ଥରଟିଏ ପ୍ୟାଣ୍ଟ ସାର୍ଟ ମିଳିଥିଲା, ଜୋତା ମୋଜା ଆଉ ପ୍ୟାଣ୍ଟ ସାର୍ଟ, ଆଉ ସେବେଠୁ ମିଳିନି ସେଭେନ୍ କ୍ଲାସ୍ରୁ। ଆଉ ଏବେ ଦଶମ ଶ୍ରେଣୀ ହେଲାଣି, ଖାଇବା ପିଇବା ବି ଭଲ ବ୍ୟବସ୍ଥା ନାହିଁ, ଆଉ ପାଣି ବି ଭଲ ବ୍ୟବସ୍ଥା ନାହିଁ, ମାନେ ଗୋଳିଆ ପାଣି ଆସୁଛି। ଆଉ ବାଥରୁମ୍ ତ ପୁରା ଭାଙ୍ଗିଗଲାଣି, ମାନେ ଆଉ ନାହିଁ କିଛି। ଯିଏ ଏକ ଯାଉଛି କହେ କ'ଣ ବାଥରୁମ୍, ସବୁ ଲୋକମାନେ ଯିଏ ଯାଉଛି। ମୁଁ ରାସ୍ତାରେ ଥରେ ଯାଇଥିଲି, ଲୋକମାନେ କହିଲେ ନା ଏ କ'ଣ ତମ ସ୍କୁଲରେ କ'ଣ 100 ପିଲାରୁ ଆଉ ବୋଧେ ବେଶୀ ପିଲା ନାହାନ୍ତି। ତାପରେ ମୁଁ କହିଲି ଆଜ୍ଞା ଅଛନ୍ତି, 5D ବି ହେଇନି। ତାପରେ ସମସ୍ତେ କହୁନା ତମ ସ୍କୁଲ, ମୁଁ ତାପରେ ଦେଖିଲି, ମୁଁ କହିଲି ସବୁ ସ୍କୁଲ 5D ସରିଲାଣି, ଆମ ସ୍କୁଲ ଏବେ ଆରମ୍ଭ ହେଉଛି, ଆଉ କ'ଣ।
ସାର୍, ପ୍ରକୃତରେ କ'ଣ ହେବ, ଏ ବର୍ଷର ଯେଉଁ ଆମର ସରକାର ଆମ ପାଖକୁ ପହଞ୍ଚେଇ ଦେଇଛି ପଇସାଟା ମୋ ଆକାଉଣ୍ଟରେ, ଯେଉଁ ପିଲାମାନଙ୍କର ସାର୍ଟ, ପ୍ୟାଣ୍ଟ, ଜୋତା, ମୌଜା ପ୍ଲସ୍ ଆଗରୁ ଯେଉଁ ବାକି ରହିଛି ଆମର କରୋନା ସମୟର ରାସନ କଷ୍ଟଟା, ସେଇଟା ମୁଁ ଉଠେଇ ପାରୁନି। ମୁଁ ହେଡ଼ମାଷ୍ଟର ହେଲିଣି 4 ମାସ ହେଲାଣି, କିନ୍ତୁ ମୋତେ ଆମର DO sir ସେ କ୍ଷମତାଟା ଦେଇନାହାନ୍ତି, ଗୋଟା ଫାଇନାନ୍ସିଆଲ ପାର୍ଟଟା ଦେଇନାହାନ୍ତି, ତେଣୁ ମୁଁ ୱିଡ୍ର କରିପାରୁନି। ତା ସତ୍ତ୍ୱେ ସ୍କୁଲର କୌଣସି କାମ ବି କରିପାରୁନି। ପିଲାମାନେ ଯେଉଁ ପାଣି ପିଇବା କଥା, ବର୍ତ୍ତମାନ ଗନ୍ଧ ପାଣି ପିଉଛନ୍ତି। ଇଲେକ୍ଟ୍ରିକ୍ ପାଇଁ ପଇସା ଦରକାର, ଇଲେକ୍ଟ୍ରିକ୍ ରିପାରେସନ୍ ପାଇଁ ସବୁ ଚାରିଆଡ଼େ ପୁରା ଜିମ୍ ଜିମ୍ ଜଳୁଛି, ସବୁ ରୁମ୍ କଟିଗଲାଣି, ସବୁ ବହୁତ ପ୍ରକାର ଅବ୍ୟବସ୍ଥାରେ ସ୍କୁଲ ଅଛି। ବହୁତ ଗାର୍ଡ଼ିଆନ୍ ଆସି ମୋତେ ପ୍ରତିଦିନ ଘେରୁଛନ୍ତି, ପାଖରେ ରହିଛି ଘରକୁ ଯାଉଛନ୍ତି, ଟେକାପଥର ମୋ ଉପରକୁ ଫୋପାଡ଼ୁଛନ୍ତି। ସିଏ ଭାବୁଛନ୍ତି ମୁଁ ପଇସାଟା ରଖିଛି, ଖାଇଦେଇଛି, ଇଏ କରିଛି, ତେଣୁ ବାରମ୍ବାର ମୋ ଉପରେ ଘେରୁଛନ୍ତି। ସ୍ଥାୟୀ ସମାଧାନ ସରକାର ଯାହା କରିବେ ଏଥିରେ ହସ୍ତକ୍ଷେପ କରିକି। ଡିଓ ତ ମୋତେ ପାୱାର ଦେଉନାହାନ୍ତି, ମୁଁ ଜଣେଇଛି ଡିଓଙ୍କୁ ବାରମ୍ବାର, ମୋତେ ସେ କ୍ଷମତା ଦେବା କଥା, ସେ ଦେଲେ ମୁଁ ଉଠେଇକି ପିଲାଙ୍କୁ ଦେଇଦିଅନ୍ତି, ମୁଁ 2 ଦିନ ଭିତରେ ସମାଧାନ କରିଦିଅନ୍ତି। ପଇସାଟା ମୋ ଆକାଉଣ୍ଟରେ ଅଛି, ଆସିଯାଇଛି, ଅପଡ଼େଟ୍ ହେଇଯାଇଛି, କିନ୍ତୁ ମୁଁ ଉଠେଇବାର କ୍ଷମତା ଦେଲେ ମୁଁ ତାକୁ ସେ ପିଲାଙ୍କୁ ଦେଇଦିଅନ୍ତି।
ଆମର ଦାବି ପୂର୍ଣ୍ଣ ହେଉ।